ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି। ମୁଁ ଆଜି କୋଭିଡ଼ ସମ୍ବନ୍ଧରେ ବା ବର୍ତ୍ତମାନ ପରିସ୍ଥିତିରେ ସମ୍ବନ୍ଧରେ କିଛି କହିବି। ଆସନ୍ତାକାଲି ଆମେ ନୂଆ ବର୍ଷରେ ପ୍ରବେଶ କରୁଛେ। ଆପଣ ଦେଖନ୍ତୁ, ବିଗତ 3 ବର୍ଷ ଧରିକି ଏଇ ଜାନୁଆରୀ ମାସରେ ଆମେ କୋଭିଡ଼ ବିଷୟରେ ମାନେ ସମ୍ପୂର୍ଣ୍ଣ ବିଶ୍ୱ କେତେ ସନ୍ଦିହାନ ହେଇଛି, କେତେ ଭୟଭୀତ ହେଇଛି। ଯଦିଓ ସେଇଟା 2019 ଡିସେମ୍ବରରେ ପ୍ରଥମେ ଚୀନରେ ଡିଟେକ୍ଟ ହେଇଥିଲା, ଜାନୁଆରୀରେ ସେଇଟା ଭାରତରେ ଡିଟେକ୍ଟ ହେଇଥିଲା। ତାପରେ କୋଭିଡ଼ ସମ୍ବନ୍ଧୀୟ ପ୍ରିପେୟାର୍ଡ଼ନେସ୍ ବା ପ୍ରସ୍ତୁତିକରଣ ବହୁତ ସକ୍ରିୟ ହୋଇ ଉଠିଥିଲା ଏବଂ ତାରି ମଧ୍ୟରେ ସେ ବର୍ଷଟା ଆମେ ଫାଷ୍ଟ ୱେଭ୍ଟାକୁ ବା ପ୍ରଥମ ଲହରୀଟାକୁ ମୁକାବିଲା କଲୁ। ତା ପର ବର୍ଷ ଡେଲ୍ଟା ୱେଭ୍ ଭାରତରେ ଡେଣା ମେଲେଇଲା, ଭାରତରୁ ପ୍ରଥମେ ରିପୋର୍ଟ ହେଲା ଏବଂ 2022ରେ ସେମିତି ଓମିକ୍ରନ୍ ଭାରତରେ ପ୍ରବେଶ କଲା ଏବଂ ପରିସ୍ଥିତି ସେତେ ଗୁରୁତର ନହେଲେ ବି ବହୁତ ଲୋକକୁ ସଂକ୍ରମିତ କରିଥିଲା। ଯେମିତି ଡେଲ୍ଟା ଭାବରେ ହସ୍ପିଟାଲାଇଜେସନ୍, ଡେଥ୍ ଏସବୁ ବହୁତ ହେଉଥିଲା, ଏଥିରେ ହେଲା ନାହିଁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ। କିନ୍ତୁ ଦ୍ୱିତୀୟ ଲହରୀ ଅପେକ୍ଷା ତୃତୀୟ ଲହରୀରେ ବହୁତ ବେଶୀ ରୋଗୀ ବି ଆଫେକ୍ଟେଡ଼ ହେଇଥିଲେ। ବର୍ତ୍ତମାନ ଏ ବର୍ଷ ଏ ଡିସେମ୍ବର ସରି ଆସୁଛି, ଜାନୁଆରୀ ମାସରେ ବା ନୂତନ ବର୍ଷକୁ ଆମେ ପ୍ରବେଶ କରୁଛେ। ବର୍ତ୍ତମାନ BF.7 ଆଉ ଗୋଟେ ନୂଆ ପ୍ରଜାତିର କୋଭିଡ଼ ଭାଇରସ୍ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି, ଆଶା ଏବଂ ଆଶଙ୍କାରେ ରଖିଛି। ଏଇ BF.7 କ'ଣ? ଇଏ ସେ ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଯେକୌଣସି ଭାଇରସ୍ ହେଉ ବା ଭୂତାଣୁ ହେଉ, ତାଙ୍କ ଜୀବନଚକ୍ରରେ ମ୍ୟୁଟେସନ୍ ବା ଗୁଣସୂତ୍ର ପରିବର୍ତ୍ତନଟା ନିଶ୍ଚିତ ଭାବରେ ହୁଏ ଏବଂ ହେଉଛି ଏବଂ ଭବିଷ୍ୟତରେ ହେଉଥିବ, ସେଥିରେ କିଛି ସନ୍ଦେହ ନାହିଁ। ଆରି ଭିତରେ କୋଭିଡ଼ ଯେତେବେଳେ ପ୍ରଥମ କୋଭିଡ଼ ପରେ ଶହ ଶହ ହଜାର ହଜାର ମ୍ୟୁଟେସନ୍ ହେଇସାରିଛି, ଅନେକ ମ୍ୟୁଟେସନ୍ ପ୍ରଭାବୀ ହୋଇଛନ୍ତି, ପ୍ରଭାବୀ ହୋଇନାହାନ୍ତି। ଆପଣ ଦେଖନ୍ତୁ, ଚାରୋଟି ପ୍ରଭାବୀ କୋଭିଡ଼ ଭାଇରସ୍, ଯେଉଁଟାକି ଆଲଫା, ବିଟା, ଗାମା ବା ଡେଲ୍ଟା, ଏଇମାନେ ହେଉଛନ୍ତି ଚାରୋଟି ମୁଖ୍ୟ ପ୍ରଭାବୀ ଭାଇରସରେ ସାବ୍ୟସ୍ତ ହୋଇଛନ୍ତି, ଯାହା ହିଷ୍ଟ୍ରି କହୁଛି, ଏବଂ ଓମିକ୍ରନ୍। ତା ଛଡ଼ା ବେଳେବେଳେ ଅନ୍ୟାନ୍ୟ ମ୍ୟୁଟାଣ୍ଟ ବା ଗୁଣସୂତ୍ର ପରିବର୍ତ୍ତନକାରୀ ଭାଇରସ୍ ବି ଆସିଛନ୍ତି, ଯଥା ଏପ୍ସାଇଲନ୍ କିଛି ଦିନ ପାଇକି ଆମେରିକାରେ ହେବକ କରିଥିଲା, କାଲିଫର୍ଣ୍ଣିଆ ଷ୍ଟେଟ୍ରେ, କିନ୍ତୁ ସିଏ ସେଇଠି ରହିଗଲା। ପେରୁରେ ଲାମ୍ଡା ଭାଇରସ୍ ପ୍ରାୟ 90% ରୋଗୀ ଲୋକଙ୍କୁ ଆଫେକ୍ଟ କରିଥିଲା। ସେତେବେଳେ 90% ରୋଗୀ ସେ ଲାମ୍ଡା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିଲେ, ସିଏ ବି ସେଇଠି ରହିଗଲା। ଅଳ୍ପ କେତୋଟି ଦେଶକୁ ସେ ବ୍ୟାପିଥିଲା, କିନ୍ତୁ ସେତେ ଗୁରୁତର ପରିସ୍ଥିତି ସୃଷ୍ଟି କରିନଥିଲା। ଏଥର ବି BF.7 କଥା ଭାବିବା, ଯେଉଁଟାକି ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏଇ BF.7ଟା ଏଇଟା ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଏଇଟା କାହିଁକି ପବ୍ଲିକ୍ ଇମ୍ପୋର୍ଟାନ୍ସରେ ଆସିଲା ନା, ଆପଣ ଦେଖନ୍ତୁ, ଏଇ ଚାଇନାରେ ବର୍ତ୍ତମାନ ଯେଉଁ ସର୍ଜଟା ଚାଲିଛି ବା ତାଙ୍କର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଥିରେ ମିଲିୟନ୍ସ ଅଫ୍ ପିପୁଲ୍ ସବୁ ଆଫେକ୍ଟେଡ଼ ହେଉଛନ୍ତି, ତାକୁ ଦେଖିକି ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଉ ଗୋଟାଏ ଲହରୀର ଭୟ ସଞ୍ଚାର ହେଇଛି, ସୃଷ୍ଟି ହେଇଛି। ପୃଥିବୀରେ 195ଟି ଦେଶ, ତା ଭିତରେ ହାତ ଗଣତି କେତୋଟି ଦେଶରେ ଏଇ BF.7 ପ୍ରଜାତି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ବା ଅତି ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ହାତ ଗଣତି 10-15ଟିରୁ ଅଧିକା ନୁହଁ। ଏଇ BF.7ଟା ନୂଆ ନୁହଁ। ଏଇ ଗଲା କିଛି ଦିନ ତଳେ କାଲିଫର୍ଣ୍ଣିଆ ସ୍ଥିତ କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ କହିଥିଲା ଯେ ସେଇଟା 91ଟି ଦେଶରେ ରିପୋର୍ଟେଡ଼ ହେଇଛି। 91ଟି ଦେଶରେ ଗଲା 2 ବର୍ଷ ଧରିକି ଟ୍ରାନ୍ସମିସନ୍ ଚାଲିଛି। କିନ୍ତୁ ଚାଇନାର ଯେଉଁ ପରିସ୍ଥିତିଟା ମାତ୍ର ଏବେ ସୃଷ୍ଟି ହେଇଛି। ତା ଛଡ଼ା ଜାପାନ ହେଉ, USA ହେଉ, ବ୍ରାଜିଲ ହେଉ, ଫ୍ରାନ୍ସ ହେଉ, ଏମିତି କେତେକ କଣ୍ଟ୍ରି, କୋରିଆ ହେଉ, କେତେକ କଣ୍ଟ୍ରି ବି ସେ ତାର ପରାକ୍ରମ ଦେଖାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 195ଟି ଦେଶ ସେଥିରେ ଆଫେକ୍ଟ ହେଇନାହାନ୍ତି। ତେଣୁ ଏଇସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଚାଇନାରେ ପରିସ୍ଥିତି ଗୁରୁତର, ଜାପାନରେ ପରିସ୍ଥିତି ଗୁରୁତର, because ଲକ୍ଷାଧିକ ଲୋକ ପ୍ରତିଦିନ ଆଫେକ୍ଟେଡ଼ ହେଉଛନ୍ତି। ଚାଇନାରେ millions of people they are getting affected, ନିୟୁତ ନିୟୁତ ଲୋକ। ସେସବୁ ଦେଖିଲେ ନିଶ୍ଚିତ ଭାବରେ ଯିଏ ଶୁଣିବ ସିଏ ଭୟଭୀତ ହେବ। କିନ୍ତୁ ଏଇ କୋଭିଡ଼ର ଇତିହାସକୁ ଦେଖିଲେ ଆମେ ଭୟଭୀତ ହେବା କି? ବର୍ତ୍ତମାନ ସେ ପରିସ୍ଥିତି ଆମ ପାଇଁ ଆସିଛି କି? ଏଇ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ତଳେ କିଛି ଗଣମାଧ୍ୟମ ରିପୋର୍ଟ କରିଛନ୍ତି 35ରୁ 40 ଦିନ ଭିତରେ ଗୋଟେ ସର୍ଜ ଆସିବ ବା ହଠାତ୍ ନମ୍ବର ବଢ଼ିଯିବ। ସେଇଟା କେତେ ଦୂର ସତ ହେବ? ଗଲା ବର୍ଷ ଜୁନ୍ ମାସରେ ଯେତେବେଳେ ଡେଲ୍ଟା ପ୍ଲସ୍ ଡିଟେକ୍ଟ ହେଇଥିଲା, ସେତେବେଳେ ସେଇ ପରିକଳ୍ପନା କରାଯାଇଥିଲା, ସେଇ ଭବିଷ୍ୟତବାଣୀ କରାଯାଇଥିଲା। ଯେତେବେଳେ କାପା ଆସିଥିଲା ଭାରତରେ, ଯେତେବେଳେ ପ୍ରଥମେ ଡିଟେକ୍ଟ ହେଲା କାପା ଭାଇରସ୍ ପ୍ରଜାତି, ସେତେବେଳେ ଏମିତି କୁହାଯାଇଥିଲା। କିନ୍ତୁ ତା କ'ଣ ସତ ହେଲା? ଯେତେବେଳେ ଲାମ୍ଡା ଭାଇରସଟା ପେରୁର 90% ରୋଗୀଙ୍କୁ ଆଫେକ୍ଟ କଲା, ଲୋକ ଭାବିଲେ ଯେ ସେଇଟା ପୃଥିବୀ ସାରା ମାଡ଼ିଯିବ, କିନ୍ତୁ ମାଡ଼ିଲାନି। ଥିଟା ଭାଇରସ୍ ଫିଲିପାଇନ୍ସରେ ରହିଗଲା, ଏପ୍ସାଇଲନ୍ ଭାଇରସ୍ ସେଇ ଆମେରିକାରେ ରହିଗଲା। ତେଣୁ ଇଏ ଆମ ଦେଶକୁ ଆସିବ ନା ନାହିଁ, ସେଇଟା ବର୍ତ୍ତମାନ କହିବା ମୁସ୍କିଲ। ଆପଣ ଦେଖନ୍ତୁ, ଚାଇନାର ସମୁଦାୟ 14ଟି ବର୍ଡ଼ର ଷ୍ଟେଟ୍ ଅଛି, କିନ୍ତୁ 6ଟି ବର୍ଡ଼ର ଷ୍ଟେଟ୍ରେ ଜିରୋ ଇନ୍ସିଡେନ୍ସ, ଶୂନ୍ୟ। ଆଉ ଯେଉଁଠି ଯାହା ହେଲେ ବି କେବଳ ରଷିଆକୁ ଛାଡ଼ିଦେଲେ, ଯେଉଁଠିକି 4 ଅଙ୍କ, ଆଉ 13ଟି ଦେଶରେ ସେଇଟା ପ୍ରାୟ 2 ବା 3 ଅଙ୍କରେ ରହିଛି। ପରିସ୍ଥିତି ସେତେ ଗୁରୁତର ହେଇନି। ଯେଉଁଟାକି ଚାଇନା ବର୍ଡ଼ରକୁ ଯେଉଁ ଦେଶମାନେ ଲାଗିଛନ୍ତି, ସୀମାକୁ ଯେଉଁ ଦେଶମାନେ ଲାଗିଛନ୍ତି, ସେଠି ତ ଏତେ ସ୍ପ୍ରେଡ଼ ହେଇନି। ଯେଉଁ ଯେଉଁ ଦେଶ ଗୁଡ଼ା ରଖିଛନ୍ତି, ସେମାନେ କେବେ ଆଡ଼ଜାସେଣ୍ଟ କଣ୍ଟ୍ରି ନୁହଁ, ସୀମାକୁ ସୀମା ଲାଗିନାହାନ୍ତି। ଚୀନ, ଜାପାନ, ଫ୍ରାନ୍ସ, USA, Brazil, ଆପଣ ଭାବନ୍ତୁ ପରସ୍ପର ମଧ୍ୟରେ ଦୂରତା କେତେ। ଯଦି ଚାଇନାକୁ ଲାଗିଥିବା 14ଟି ଦେଶରେ ବିଶେଷ କିଛି ପରିସ୍ଥିତି ହେଇନାହିଁ, ସବୁଠୁ ବେଶୀ ରଷିଆରେ 6000ରୁ ଉର୍ଦ୍ଧ୍ୱ ରିପୋର୍ଟ ହେଇଛି। ଭାରତରେ ଆମର ବି ସେଇ 3 ଅଙ୍କ ବିଶିଷ୍ଟ। ଅନ୍ୟ ସବୁଠି ନେପାଳ ହେଉ, ଭୁଟାନ ହେଉ, କାଜାକିସ୍ତାନ ହେଉ, କିର୍ଗିସ୍ତାନ ହେଉ, ସବୁଠି ଦେଖନ୍ତୁ 0 ପାଖାପାଖି, 0, 4, 6। ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ କହୁଛନ୍ତି ଇଏ ବହୁତ ଆର ଟ୍ରାନ୍ସମିସନ୍ କାପାସିଟି ବା ସଂକ୍ରମଣ କାପାସିଟି ବହୁତ ବେଶୀ, କ୍ଷମତା ବହୁତ ବେଶୀ। କାହିଁ ପାଖ କଣ୍ଟ୍ରି ଗୁଡ଼ାକୁ ତ ମାଡ଼ୁନି। ତେଣୁ ଲାବୋରେଟୋରୀରେ ଗୋଟାଏ ଜିନିଷ ପାଇବା ଆଉ ପରିସ୍ଥିତିରେ ସେଇଟା କ'ଣ ହେବ ସେଇଟା ବି ଭ୍ୟାରି କରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇଟା ଚାଇନାରେ ଯେମିତି ବିହେଭ୍ କରୁଛି, ତାର ପାଖାପାଖି କଣ୍ଟ୍ରିରେ ସେମିତି ବା ଦେଶ ଗୁଡ଼ାରେ ସେମିତି ବିହେଭ୍ କରୁନାହିଁ। ତ ଆମେ କାହିଁକି ଭାବିବା ଯେ ସିଏ ଆମ ଦେଶରେ ସେମିତି ଗୁରୁତର ପରିସ୍ଥିତି ସୃଷ୍ଟି କରିବ? ଏଇ BF.7 ଭାରତରେ ତ ନିହାତି କମରେ ଜୁଲାଇ ମାସରୁ ରିପୋର୍ଟ ହେଲାଣି। ଓଡ଼ିଶାର ଯେଉଁ ସାମ୍ପୁଲଟି କଲେକ୍ଟ ହେଇଥିଲା ସେପ୍ଟେମ୍ବର 30 ତାରିଖ ଦିନ କଲେକ୍ଟ ହେଇଥିଲା, ସିଏ ତ କାହିଁ ଆଉ ଗୋଟିଏ ଲୋକକୁ ଡିଆଇଲାନି। ତେଣୁ ଗୋଟେ ଭାଇରସ୍ ବା ଭୂତାଣୁ ଇନଫେକ୍ସନ୍ ହେଲେ ସିଏ କେମିତି ପରିପ୍ରକାଶ କରିବ ସେଇଟା ବି ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ଯଥା ଜେନେଟିକ୍ କନଷ୍ଟିଟ୍ୟୁସନ୍ ବା ହୋଷ୍ଟର ଗୁଣସୂତ୍ରର କ୍ୟାରେକ୍ଟର ବା ହଉ, ଏନଭାୟରମେଣ୍ଟ ହଉ, ବା ତାକୁ ପ୍ରତିରୋଧ କରିବା ପାଇଁକି ବିଭିନ୍ନ ପ୍ରିପେୟାରନେସ୍ ବା ଯାହା ଯାହା ଆମର ଷ୍ଟେପ୍ସ ନିଆଯାଏ ସେଗୁଡ଼ା କେତେ ଦୂର ଆମେ ନେଉଛେ। ତା ଅର୍ଥ ନୁହଁ ଯେ ଆମେ ଭାବିବାନି ଯେ ଆମର ସେ ପରିସ୍ଥିତି ନ ଆସିପାରେ। ନିଶ୍ଚିତ ଭାବେ ଆମେ we should hope for the best, କିନ୍ତୁ ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ଯଦି ଚାଲି ଆସେ ଆମେ ହଠାତ୍ ପଛେଇ ଯିବାନି, ହଠାତ୍ ଷ୍ଟଣ୍ଡ ହେଇଯିବାନି, ହଠାତ୍ ଡରିଯିବାନି। ଆମେ ଯଦି ଆଗରୁ ପ୍ରିପେୟାର୍ଡ ଥିବା, ବେଳହୁଁ ସାବଧାନ ଥିବା, ପରିସ୍ଥିତି ଆସିଲେ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବା। ବର୍ତ୍ତମାନ ଲୋକମାନଙ୍କୁ କହିବା କଥା ଯେ ତେଣୁ ଗୋଟାଏ ଜିନିଷ ପ୍ରିପେୟାର୍ଡନେସ୍, ତେଣୁ ପରିସ୍ଥିତି ସେତେ ବେଶୀ ଆସିନି। SCB medical college last 2 ମାସ ହେଲା ଗୋଟେ ହେଲେ ପେସେଣ୍ଟ ନାହାନ୍ତି। ଆୟୁଷ ଓଡ଼ିଶାରେ ପରିସ୍ଥିତି କ'ଣ ଦେଖନ୍ତୁ, ସେଇ କେତେଟି ପେସେଣ୍ଟ ଡିଟେକ୍ଟ ହେଉଛନ୍ତି। ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ମାତ୍ର 2 ଦିନ ଡବଲ ଡିଜିଟ୍ ହେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରିପୋର୍ଟ ହେଇଛି, ଆଉ ସବୁଦିନ ଗୋଟିଏ ସଂଖ୍ୟା। ଆମର ଟେଷ୍ଟ ପଜିଟିଭିଟି 0.4% ଅଛି, 4% ଅଛି। ତେଣୁ ସେଇ ସବୁ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଗଲାକାଲି ସୁଦ୍ଧା ଆକ୍ଟିଭ କେସ୍ 41 ଜଣ ଅଛନ୍ତି, 41 ଜଣ ଅଛନ୍ତି। 4 କୋଟି 40 ଲକ୍ଷ ଲୋକ, 41 ଜଣ ଆକ୍ଟିଭ କେସ୍। ତେଣୁ ସେଇ ସବୁକୁ ଯଦି ଦେଖିବା, ତାହେଲେ ଆମେ କ'ଣ ୱିକଲି ଆଭରେଜ ସେ 4 ତଳକୁ ରହୁଛି। ଏଡ଼େ ବଡ଼ ଷ୍ଟେଟ୍, ଏତେ ଲୋକ, ୱିକଲି ଆଭରେଜ 4। ତେଣୁ ସେଇଟା ଗୋଟେ ଆଶ୍ୱସ୍ତିକର ପରିସ୍ଥିତି। କିନ୍ତୁ ଏଇ ଆଶ୍ୱସ୍ତିକି ନେଇକି ଆମେ ଭବିଷ୍ୟତଟାକୁ ବି ନେଗ୍ଲେକ୍ଟ କରିବା ସେ କଥା ନୁହଁ। ତେଣୁ ଆମେ ଭବିଷ୍ୟତ ପାଇଁ ପ୍ରିପେୟାର୍ଡ଼ ହେବା, ଆମେ କେତେ ଦୂର ପ୍ରସ୍ତୁତ। ସବୁ ଜିନିଷ ଅଛି, ଭିତ୍ତିଭୂମି ଅଛି, ମ୍ୟାନ୍ ପାୱାର ଅଛି। ଓଡ଼ିଶା ଗୋଟେ ବଳକା ରାଜ୍ୟ। ଅକ୍ସିଜେନ୍, କୋଭିଡ଼ ଟ୍ରିଟମେଣ୍ଟ ପାଇଁ କ'ଣ ଦରକାର? କିଛି ଔଷଧ, ଅକ୍ସିଜେନ୍, ଆଇସିୟୁ କେୟାର, ସିଭିଅର କେସେସରେ, ଗୁରୁତର ରୋଗୀ ହେଲେ ସବୁ ଜିନିଷର ସୁବିଧା ଅଛି। ଓଡ଼ିଶା ଗୋଟେ ବଳକା ରାଜ୍ୟ ଅକ୍ସିଜେନରେ। ଯେଉଁ ଟାଇମ୍ରେ ଅନ୍ୟ ରାଜ୍ୟମାନେ ଅକ୍ସିଜେନ୍ ଅଭାବ ଯୋଗୁଁ ସଫର କରୁଥିଲେ ବା ହାହାକାର ହେଉଥିଲା ଅନ୍ୟ ରାଜ୍ୟରେ, ସେତେବେଳେ ଓଡ଼ିଶା ସରକାର ଖୋଲା ହୃଦୟରେ ସେମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦେଇଥିଲେ। ତେଣୁ ସେଇ ସବୁ ଦେଖନ୍ତୁ ଯେ ଆମର ପ୍ରସ୍ତୁତି କେତେ ରୋବଷ୍ଟ, କେତେ ଦୃଢ଼। ସେଇ ପ୍ରସ୍ତୁତି ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କୋଭିଡ଼ର ଫ୍ୟାସିଲିଟି ଗୁଡ଼ାକୁ ବନ୍ଦ କରିଦେଇନାହୁଁ। କିଛି ପରିମାଣରେ ଟେଷ୍ଟ ଚାଲିଛି। ଅନ୍ୟାନ୍ୟ ଆଭରେଜ ବର୍ତ୍ତମାନ 6000 ଉର୍ଦ୍ଧ୍ୱ ଟେଷ୍ଟ ଚାଲିଛି। କେତେ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ଷ୍ଟିଲ୍ ରହିଛି, ଯଦିଓ ରୋଗୀ ଆସୁନାହାନ୍ତି। ଫର୍ ଏକ୍ଜାମ୍ପଲ୍, SCB medical college, ସେଠି ଡେଡିକେଟେଡ଼ କୋଭିଡ଼ ୱାର୍ଡ଼ ରହିଛି, ବେଡ଼୍ ରହିଛି, ଆଇସିୟୁ ରହିଛି। କିନ୍ତୁ ଗଲା 2 ମାସ ଭିତରେ କୌଣସି ପେସେଣ୍ଟ ଆଡ଼ମିସନ୍ ନହେଲେ ବି ସେଇଟାକୁ ଏପର୍ଯ୍ୟନ୍ତ ରିଜର୍ଭ ରଖିଛି, କାରଣ ଭବିଷ୍ୟତରେ କାଳେ ଆସିପାରେ, କାଳେ ଆସିପାରେ। ତେଣୁ ଆପଣ ଏଇସବୁ ଜିନିଷ ଦେଖନ୍ତୁ ଯେ 195 ଦେଶ, ତା ଭିତରୁ ହାତ ଗଣତି କେତେ ଦେଶରେ ପରିସ୍ଥିତି ଗୁରୁତର। ସବୁଠୁ ଯେଉଁଠି ବେଶୀ ପରିସ୍ଥିତି ଗୁରୁତର ଚାଇନା, ତାର ସୀମାକୁ ଲାଗି ରଖିଥିବା 14ଟି ଦେଶରେ ପରିସ୍ଥିତି ସେତେ ଗୁରୁତର ହେଇନି। ଏଇସବୁ ଲକ୍ଷ୍ୟ ରଖିକି ଆମେ କହିବା, ମୁଁ କହିବି ଯେ ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ସେଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବା ସେଭଳି ପରିସ୍ଥିତି ଉପୁଜି ନାହିଁ। ତଥାପି ବେଳହୁଁ ସାବଧାନ ନୀତି ଆପଣେଇକି ଆମେ ଭବିଷ୍ୟତ ପାଇଁକି ପ୍ରସ୍ତୁତ ରହିବା ଏବଂ ଆମର ପ୍ରସ୍ତୁତିକରଣ ରୋବଷ୍ଟ ଅଛି। ଆରି ଭିତରେ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିସାରିଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିସାରିଛନ୍ତି, ସେକ୍ରେଟାରୀ ମହୋଦୟ ତାକୁ ବି ରିଭ୍ୟୁ କରିସାରିଛନ୍ତି। ନେକ୍ସଟ ହେଉଛି ଲୋକଙ୍କ ଦାୟିତ୍ୱ। ଗୋଟେ କଥା ଅଛି, when everybody will not be safe, then nobody will be safe. ଯେତେବେଳେ ସମସ୍ତେ ସୁରକ୍ଷିତ ନ ହୋଇପାରିବେ, ସେତେବେଳେ ଗୋଟେ ଲୋକ ସୁରକ୍ଷିତ ରହିପାରିବ ନାହିଁ। ତେଣୁ ଏଇଟାକୁ କିଏ, ଏ ଦାୟିତ୍ୱଟା କିଏ ନିଭେଇବ? ଏଇଟା ଲୋକ ନିଜେ। ତେଣୁ ଲୋକମାନେ ସଚେତନ ହେବେ, କମ୍ୟୁନିଟି ସଚେତନ ହେବ, ସାହାଯ୍ୟର ହାତ ବଢ଼ାଇବେ ଏବଂ ଯେଉଁଗୁଡ଼ା କହିଛେ ଯେ କୋଭିଡ଼ ସମ୍ବନ୍ଧୀୟ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କହୁଛେ, ଯଥା ମାସ୍କ ବ୍ୟବହାର କରିବା। ମାସ୍କ ବ୍ୟବହାର କଲେ ନିଜେ ସୁରକ୍ଷିତ ରହିବେ ଏବଂ ନିଜେ ଯଦି କୌଣସି ମତେ ଇନଫେକ୍ଟେଡ଼ ଥାନ୍ତି, ଅନ୍ୟ କାହାକୁ ଡେଆଇବେନି, ସିଏ ଅନ୍ୟ ଲୋକଟା ବି ସୁରକ୍ଷିତ ରହିବେ, ଯାହା ସାମ୍ନା ଯିଏ ଆପଣଙ୍କୁ ସାମ୍ନା କରି ସିଏ ବି ସୁରକ୍ଷିତ ରହିବେ। ନିୟମିତ ଭାବରେ ହାତ ଧୋଇବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, କାରଣ ଏଇଟା ତ ଗୋଟେ ରୋଗ ଲୋକଠୁ ଆଉ ଗୋଟେ ଲୋକଠୁ। ସୋସିଆଲ ଡିଷ୍ଟାନ୍ସିଂ ହେଲେ ଇନଫେକ୍ସନ୍ ବା ସଂକ୍ରମଣ ଚାନ୍ସ କମିଯିବ। ଆଉ ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ରେ ଯେଉଁ ଭିଡ଼ ଭାଡ଼ ହେବାର ଚାନ୍ସ ଅଛି ବା ଭୟ ଅଛି, ତେଣୁ ଲୋକମାନେ ସେଇଟାକୁ ଆଭଏଡ଼ କରିବା ଉଚିତ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ହେବେ, ପର୍ଟିକୁଲାରଲି ଯାହାର କିଛି ଲକ୍ଷଣ ଦେଖାଯିବ, ସବୁଠୁ ଭଲ ହେଉଛି ଯେ ସେମାନେ ନିଜେ ନିଜକୁ ଆଇସୋଲେଟ୍ କରିଦେବେ, ନିଜେ ଘରେ ରହିବେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀକୁ ସେ ବିଷୟରେ ଇନଫର୍ମ କରିବେ, ଜଣାଇବେ। ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ତାପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ତେଣୁ ଲୋକମାନେ ଯଦି ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବାର ନାହିଁ, କିନ୍ତୁ ଭବିଷ୍ୟତ ପାଇଁକି ପ୍ରିପେୟାର୍ଡ଼ ହେଇକି ରହିବାଟା ଭଲ, ଉଚିତ। ମୁଁ ଲୋକଙ୍କୁ କହିବି ଯେ ବ୍ୟବସ୍ଥା ପ୍ରତି ଲୋକମାନେ ଆସ୍ଥା ରଖନ୍ତୁ। ବ୍ୟବସ୍ଥାଟା ସବୁଠୁ, ସେ ମୁଖ୍ୟମନ୍ତ୍ରୀ ଅଫିସଙ୍କ ଠାରୁ PSC medical officer ଯାଏଁ। ତେଣୁ ବ୍ୟବସ୍ଥା ପ୍ରତି ଆସ୍ଥା ରଖନ୍ତୁ ଏବଂ ନିଜେ ନିଜ ପାଇଁକି ଯତ୍ନବାନ ହୁଅନ୍ତୁ। ନିଜେ କୋଭିଡ଼ ସମ୍ବନ୍ଧୀୟ ଯାହା ବ୍ୟବହାର କରିବା କଥା ତାକୁ ଅନୁପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁକି ଯାହା ଯାହା ପଦକ୍ଷେପ ନେବା କଥା ସିଏ କରନ୍ତୁ। ପାଖ ପଡ଼ୋଶୀଟିଏ ଯଦି ଏଥିରେ ଆକ୍ରାନ୍ତ ହେଉଛି, ସିଏ କେମିତି ହସ୍ପିଟାଲ ପହଞ୍ଚିବ ସାହାଯ୍ୟ କରନ୍ତୁ। ତା ବିଷୟରେ କିଛି ନହେଲେ ନିକଟସ୍ଥ ହସ୍ପିଟାଲ କର୍ମଚାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ ଏବଂ ତାଙ୍କୁ ଟେଷ୍ଟ ନିମନ୍ତେ ତାଙ୍କୁ ମୋଟିଭେଟ୍ କରାନ୍ତୁ। ସେମିତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ନେବାକୁ ନିଅନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ସେ ମୋଟିଭେଟ୍ କରନ୍ତୁ, ତାଙ୍କୁ ବି ବୁଝାନ୍ତୁ ଯେ ସେମାନେ ବି ନିଅନ୍ତୁ। କାରଣ ଯଦି ଆମେ ସମସ୍ତେ ପ୍ରୋଟେକ୍ଟେଡ଼ ରହିବା, ସେ ଚାଇନା ଭଳି ପରିସ୍ଥିତି ଉପୁଜିବନି। କାରଣ ଚାଇନାର ପରିସ୍ଥିତି ଅଲଗା। ଦେଖନ୍ତୁ, ଚାଇନାରେ କେତୋଟି ଫ୍ୟାକ୍ଟର ଅଛି। ତାଙ୍କର ଜିରୋ କୋଭିଡ଼ ଆପଣେଇଥିଲେ 19 ମସିହା ଡିସେମ୍ବର 7ରେ ଉଠେଇଲେ। ତେଣୁ ସେ ଟାଇମ୍ରେ ଲୋକ ଆଉ ଏକ୍ସପୋଜ୍ ହେଲେନି, କିନ୍ତୁ ଭାରତରେ ବାରମ୍ବାର ଲୋକ କୋଭିଡ଼ରେ ଏକ୍ସପୋଜ୍ ହେଇଛନ୍ତି। ତେଣୁ ଆମେ ଗୋଟେ ହାର୍ଡ଼ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି ଅର୍ଜନ କରିଛେ ସେଇଟା। ତେଣୁ ସେ ଦୃଷ୍ଟିରୁ ଆମେ ଲାଭବାନ। ସେ ଆମକୁ କେତେ ଅନେକ ଦୂର ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ରଖିପାରୁଛି, ସୁରକ୍ଷା ପ୍ରଦାନ କରିପାରୁଛି ହାର୍ଡ଼ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି। ଭାରତରେ ନିହାତି କମରେ 90% ଯୋଗ୍ୟ ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଆମ ଦେହରେ ଭ୍ୟାକ୍ସିନ୍ ଇମ୍ୟୁନିଟି ଅଛି। ତେଣୁ ପ୍ରାୟ ବା ବହୁତ ଭାରତୀୟଙ୍କ ଦେହରେ ବର୍ତ୍ତମାନ ହାଇବ୍ରିଡ୍ ଇମ୍ୟୁନିଟି ଅଛି, ଯେଉଁଟାକି because of infection, because of the vaccine ହେଇଛି। ନେକ୍ସଟ, ଚାଇନାରେ ମ୍ୟାକ୍ସିମମ୍ ଅନେକ ଏଲ୍ଡରଲି ପପୁଲେସନ୍ ଅଛି। ଆପଣ ଜାଣିଛନ୍ତି, ବୟସ୍କ ଲୋକମାନେ ବେଶୀ ପ୍ରୋନ୍ ଫର୍ କୋଭିଡ଼, ତେଣୁ ସେମାନେ ରହିଛନ୍ତି। ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ ଓଡ଼ିଶାରେ ଏଇ ଯେଉଁ ପ୍ରିପେୟାରନେସ୍, ପ୍ରସ୍ତୁତିକରଣ କେତେ ସୁଦୃଢ଼, କରୋନା ମ୍ୟାନେଜମେଣ୍ଟଟା କେତେ ଦୂର ସଫଳ ଭାବରେ କରାଯାଇଛି, ସେଇଟା ପୃଥିବୀର ବା ବିଶ୍ୱର ବହୁତ ସଂସ୍ଥା ଓଡ଼ିଶା ସରକାରଙ୍କୁ ଆପ୍ରିସିଏଟ୍ କରିଛନ୍ତି, ପ୍ରଶଂସା କରିଛନ୍ତି। ପ୍ରଥମ ବର୍ଷ WHO ତା ବୁଲେଟିନରେ ବି ପ୍ରକାଶ କରିଥିଲା, କୋଭିଡ଼ କଣ୍ଡିସନରେ ଓଡ଼ିଶାକୁ ପ୍ରଶଂସା କରିଥିଲା। କାରଣ କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁ କମ୍ୟୁନିଟି ରେଜିଲିଆନ୍ସ ବା କମ୍ୟୁନିଟି ପାର୍ଟିସିପେସନଟାକୁ ଏମାନେ ଉପଯୋଗ କରିଥିଲେ, ତାକୁ ନେଇକି WHO ପ୍ରଶଂସା କରିଥିଲା। ଏବଂ ତାପରେ UNDP, ସେ ବି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା ବା WHOର ଗୋଟେ ସଂସ୍ଥା, ସେ ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଓଡ଼ିଶା ସରକାର କୋଭିଡ଼ ମ୍ୟାନେଜ ପାଇଁ ଯେମିତି ବ୍ୟବସ୍ଥା କରିଥିଲେ, ତାକୁ ବି ଉଚ୍ଚ ପ୍ରଶଂସା କରିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା, ଗଲା ବର୍ଷ ଅଗଷ୍ଟ ମାସରେ Mood of the Nation poll, ଯେଉଁଟାକି ଇଣ୍ଡିଆ ଟୁଡେ ଆଉ କାର୍ଭି ସଂସ୍ଥା ମିଶିକି କରନ୍ତି, ଲୋକମତ ନିଅନ୍ତି, ସେଥିରେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ଚିଫ୍ ମିନିଷ୍ଟର ହିସାବରେ କହିଥିଲେ ଫର୍ କୋଭିଡ଼ ମ୍ୟାନେଜମେଣ୍ଟ। ଆମର କୋଭିଡ଼ ମ୍ୟାନେଜମେଣ୍ଟ, ପ୍ରିପେୟାରନେସ୍ ସବୁଗୁଡ଼ାକ WHO ଦ୍ୱାରା ପ୍ରଶଂସିତ ହୋଇଛି, UNDP ଦ୍ୱାରା ପ୍ରଶଂସିତ ହୋଇଛି, ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ହୋଇଛି ଏବଂ ଜନସାଧାରଣଙ୍କ ଦ୍ୱାରା ଏଇ ଯେଉଁ Mood of the Nation survey ଥ୍ରୁରେ ବି ପ୍ରଶଂସିତ ହୋଇଛି। ୟାଠୁ ଆଉ ବଡ଼ କଥା କ'ଣ? ୟାଠୁ ବଡ଼ କଥା ନ। ତେଣୁ ଏଇ ଯେଉଁ ପ୍ରଶଂସା ଗୁଡ଼ିକ ହେଉଛି, ଲୋକଙ୍କୁ ବିଶ୍ୱାସ ଦେବା ପାଇଁକି ଯଥେଷ୍ଟ ବୋଲି ମୁଁ ଭାବୁଛି।